କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ବିପଦରେ ରାଜ୍ୟ କଂଗ୍ରେସ। ମୁହଁ ଖୋଲିଲେ ନିଲମ୍ବିତ ଦୁଇ ହେଭିୱେଟ୍ କଂଗ୍ରେସ ନେତା। ନାଁ ନ ନେଇ ଅନେକ ନେତାଙ୍କୁ କଲେ ଟାର୍ଗେଟ। ରାଜ୍ୟରେ କଂଗ୍ରେସର ଶୋଚନୀୟ ଅବସ୍ଥା, ତଥାପି ଥମୁନି ଦଳୀୟ କନ୍ଦଳ। ନିକଟରେ ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ ଦୁଇ ହେଭିୱେଟ୍ ନେତା ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୋକିମଙ୍କୁ ଦଳ ନିଲମ୍ବିତ କରିବା ପରେ କନ୍ଦଳ ଆହୁରି ତେଜିଛି। କଂଗ୍ରେସରୁ ନିଲମ୍ବିତ ହେବାର 2 ଦିନ ପରେ ମନର କ୍ଷୋଭ ପ୍ରକାଶ କରିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ନାଁ ନ ନେଇ ଅନେକ ନେତାଙ୍କୁ ଟାର୍ଗେଟ କରିଛନ୍ତି। କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ଏଭଳି ଅବସ୍ଥା ହୋଇଥିବା କହିଛନ୍ତି ଚିରଞ୍ଜୀବ। ସସ୍ପେଣ୍ଡ ହୋଇଥିଲେ ବି ଦଳରେ ସେ ଏବେ ବି ରହିଛନ୍ତି ଆଉ ଆସନ୍ତା ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ସ୍ପଷ୍ଟ ସଂକେତ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, ଦୀର୍ଘ 23 ବର୍ଷ ଧରି କଂଗ୍ରେସ କ୍ଷମତାରେ ନାହିଁ। ଯେଉଁଠି କଂଗ୍ରେସର ଭଲ ସଂଗଠନ ଅଛି, ସେଠାରେ କଂଗ୍ରେସକୁ ଦୁର୍ବଳ କରିବାକୁ କିଛି କୁଚକ୍ରୀ ଗୋଷ୍ଠୀ ଉଦ୍ୟମ କରୁଛନ୍ତି। ମୋ ରକ୍ତରେ ବେଇମାନ ନାହିଁ। ସେଭଳି ତାଙ୍କ ବିରୋଧରେ ଚକ୍ରାନ୍ତ ହୋଇଥିବା ବି ଅଭିଯୋଗ ଆଣିଛନ୍ତି ଚିରଞ୍ଜୀବ। ସେ ସିଧାସଳଖ ଅଭିଯୋଗ କରିଛନ୍ତି, ମତାମତ ଗ୍ରହଣ କରିବାର ଯଦି ଧୈର୍ଯ୍ୟ ନାହିଁ ଓ ପଦପଦବୀରେ ରହି ନିଜସ୍ୱ ଫାଇଦା ହାସଲ ପାଇଁ ଉଦ୍ୟମ କରିବେ, ତାହେଲେ କଂଗ୍ରେସ ଆଗକୁ କେମିତି ବଢ଼ିବ? ପିସିସି ସଭାପତି ଦେଇଥିବା 9ରୁ 90 ଡାକରାକୁ ମଧ୍ୟ ତାତ୍ସଲ୍ୟ କରିଛନ୍ତି ଚିରଞ୍ଜୀବ। ଦଳ ବିରୋଧୀ ମନ୍ତବ୍ୟ ଯୋଗୁଁ ଯଦି ଝାରସୁଗୁଡ଼ାରେ କଂଗ୍ରେସ ନିର୍ବାଚନ ହାରିଲା, ତେବେ ପଦ୍ମପୁର ଓ ଧାମନଗରରେ କାହା ପାଇଁ ଦଳ ପରାଜିତ ହେଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି ଚିରଞ୍ଜୀବ। ଚିରଞ୍ଜୀବଙ୍କ ସହ କଂଗ୍ରେସରୁ ନିଲମ୍ବିତ ହୋଇଥିବା କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ମଧ୍ୟ ପରୋକ୍ଷରେ କାର୍ଯ୍ୟାନୁଷ୍ଠାନ ପାଇଁ ପିସିସିର ଏକ ଗୋଷ୍ଠୀକୁ ଦାୟୀ କରିଥିଲେ। ସବୁଠାରୁ ବଡ଼ କଥା ହେଲା, କଂଗ୍ରେସରୁ ନିଲମ୍ବିତ ଦୁଇ ନେତା କଂଗ୍ରେସ ଛାଡ଼ିବେନି ଓ କଂଗ୍ରେସରେ ରହିବେ ବୋଲି କହିଛନ୍ତି। ଏହାଛଡ଼ା ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ ସଂକେତ ଦେଇଛନ୍ତି। Report, rising Odisha.